ଆପଣମାନଙ୍କର ସମସ୍ତଙ୍କର ଜୀବନ ମୂଲ୍ୟବାନ। ମୁଁ ଆଜି କାହିଁକି ଏକଥା କହୁଛି? ଏଥିରେ ଭୟଭୀତ ହେବାର କିଛି ନାହିଁ।
ତେବେ ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସଙ୍କ ଅସୁସ୍ଥ ଖବର ନେଇ କ'ଣ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆସନ୍ତୁ ଦେଖିନେବା। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମିହିର ଦାସ ଅସୁସ୍ଥ ହୋଇପଡ଼ିଛନ୍ତି। ଗତ 7 ତାରିଖରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଗୁରୁତର ହୋଇପଡ଼ିଛି ବୋଲି ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ତେବେ ମଙ୍ଗଳବାର ଅପରାହ୍ନରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସିତ ହେବା ପରେ ସୁସ୍ଥ ଅନୁଭବ କରୁଥିବା ବେଳେ ଗୁରୁବାର ସନ୍ଧ୍ୟାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏଣୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଉନ୍ନତ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ଅଲିଉଡ଼ରେ ମିହିର ଦାସ ଜଣେ ବିଶିଷ୍ଟ ତଥା ଲୋକପ୍ରିୟ ଅଭିନେତା ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ତଥା ଟିଭି ସିରିଏଲ ଏବଂ ଆକ୍ଟିଭ ରହିଛନ୍ତି। ତେବେ କିଛି ମାସ ହେବ ଅସୁସ୍ଥତା ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଧିକ ସମୟ ଦେଇପାରୁନାହାନ୍ତି। ରାଜ୍ୟର ବହୁ କଳାକାର ତଥା ଫ୍ୟାନ୍ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। 1966 ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମିହିର ଦାସ। ସେ ପ୍ରାୟ 150ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ସେ ଦୀର୍ଘଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିବାବେଳେ ନିୟମିତ ଭାବରେ ତାଙ୍କର ଡାୟାଲିସିସ୍ କରାଯାଉଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି। ସିଦ୍ଧାନ୍ତ ମହାପାତ୍ର ମିହିର ଦାସଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ମିହିର ଦାସଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତେବେ ଏହାକୁ ନେଇ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଏହି ଖବରକୁ ନେଇ ଗୁଜବ କରନ୍ତୁ ନାହିଁ। ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଆସିବେ। ତେବେ ଅଲିଉଡ଼ର ଭେଟରାନ୍ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍।